ବାବା ସିଦ୍ଦିକିଙ୍କର ହତ୍ୟା ମାମଲାରେ ଚାଲିଛି ଜୋରଦାର ଛାନଭିନ। ସନ୍ଦିଗ୍ଧଙ୍କୁ ନେଇ ସୋସିଆଲ ମିଡିଆ ପୋଷ୍ଟରେ ଖୋଳତାଡ଼ ଜାରି। ପୋଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗି ଫେରାର ହୋଇଥିଲା ଜଣେ ଅପରାଧୀ, କିନ୍ତୁ ଧରାପଡ଼ିଥିଲେ ଅନ୍ୟ ଦୁଇ। ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ବଢ଼ିଲା ସଲମାନ ଖାନଙ୍କର ସୁରକ୍ଷା ଚିନ୍ତା। କଡ଼ା ସୁରକ୍ଷା ବଳରେ ଅଭିନେତାଙ୍କର ମୁମ୍ବାଇ ବାସଭବନ। କିଛି ଦିନ ପାଇଁ ସମସ୍ତ ମିଟିଂ ଏବଂ ସୁଟିଂ ବାତିଲ କଲେ ସଲମାନ। ପ୍ରଶଂସକଙ୍କୁ ଭେଟିବା ପାଇଁ ମନା କରିଛି ମୁମ୍ବାଇ ପୋଲିସ। ସାମ୍ପ୍ରଦାୟିକ ହିଂସାରେ ଜଳିଲା ଉତ୍ତରପ୍ରଦେଶର ବହରାଇଚ। ଦୁର୍ଗାପୂଜା ଭସାଣି ବେଳେ ପଥର ଓ ଗୁଳିମାଡ଼ ସଂଘର୍ଷରେ ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ଘଟଣାସ୍ଥଳରେ କର୍ଫ୍ୟୁ ଲାଗୁ, ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବୋମା ଆତଙ୍କକୁ ନେଇ ସାରା ଦେଶରେ ହଇଚଇ। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ବିମାନରେ ବୋମାର ଭୟ। ଉଡ଼ାଣ ଭରିପାରୁନି ଦୁଇଟି ବିମାନ। ସେପଟେ ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ ଟ୍ରେନରେ ବୋମାକୁ ନେଇ ଗୁଜବ। ଜିମେଲ୍ ୟୁଜର୍ସକୁ ଏଆଇ ଚିନ୍ତା, ଆସୁଛି ଫେକ୍ ନୋଟିଫିକେସନ, ଆକାଉଣ୍ଟ ହେଉଛି ହ୍ୟାକ୍। ମେସେଜ ବଦଳରେ ସାଇବର ଠକ ଫୋନ୍ କଲେ ଫସାଇବା ପାଇଁ କରୁଛନ୍ତି ଚେଷ୍ଟା। ସାଇବର ଏକ୍ସପର୍ଟ କହିଲେ ନିରାପଦ ବାଟ। ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଧେ କ୍ୟାବିନେଟଙ୍କର ଏକ ବଡ଼ ଘୋଷଣା। ମୁମ୍ବାଇରେ ପ୍ରବେଶ କରୁଥିବା ସମସ୍ତ 5ଟି ଟୋଲ୍ ବୁଥରେ ଲାଇଟ୍ ମୋଟର ଯାନ ପାଇଁ ଟୋଲ୍ ଫ୍ରି ସମ୍ପୂର୍ଣ୍ଣ ଛାଡ଼। ସୋମବାର ରାତି 12ଟାରୁ ନିୟମ ଲାଗୁ। ବାବା ସିଦ୍ଦିକିଙ୍କୁ ହତ୍ୟା ଘଟଣାକୁ ନେଇ ଚହଳ ପଡ଼ିଛି। ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ସିଦ୍ଦିକି ଏବଂ ତାଙ୍କର ପୁଅକୁ ହତ୍ୟା କରିବା ପାଇଁ ଯେଉଁ 3 ଜଣ ଅଭିଯୁକ୍ତ ଆସିଥିଲେ, ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ସତ ଓଗାଳିବା ପାଇଁ କଳେବଳେ ଚେଷ୍ଟା କରୁଛି ପୋଲିସ। ତେବେ ସେମାନଙ୍କଠୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସୂଚନା ଅନୁସାରେ ଗୁରମେଲ, ବଲଜିତ ସିଂ, ଧର୍ମରାଜ କଶ୍ୟପ, ଶିବକୁମାର ଗୌତମ ହତ୍ୟା ପାଇଁ ସୁପାରି ଦେଇଥିଲେ। ତେବେ ହତ୍ୟା କରିବା ପାଇଁ ଏମାନେ ଏକ ବିଧିବଦ୍ଧ ଭାବରେ ଯୋଜନା ପ୍ରସ୍ତୁତ କରିଥିଲେ। 3 ଜଣ ଅଭିଯୁକ୍ତ ସାଥିରେ ଲଙ୍କାଗୁଣ୍ଡ ସ୍ପ୍ରେ ନେଇ ଆସିଥିଲେ। ଏପରିକି ପୋଲିସ କନେଷ୍ଟବଳଙ୍କ ଆଖିରେ ଅଭିଯୁକ୍ତ ଶିବକୁମାର ଲଙ୍କାଗୁଣ୍ଡ ମଧ୍ୟ ଫିଙ୍ଗି ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଉଭୟଙ୍କ ନିକଟରୁ 2ଟି ପିସ୍ତଲ, 25 ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏହା ସହିତ ଜଣାପଡ଼ିଛି କି ବାବା ସିଦ୍ଦିକିଙ୍କର ସୁରକ୍ଷାରେ ମଧ୍ୟ ତ୍ରୁଟି ଥିଲା। ତାଙ୍କର ହାଇ ପ୍ରୋଫାଇଲ ସୁରକ୍ଷା ବଦଳରେ କେବଳ 3ଟି କନେଷ୍ଟବଳ ନିୟୋଜିତ ହୋଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଶିବକୁମାର ବୋଲି ଜଣାପଡ଼ିଛି। ବିଶେଷ ଭାବରେ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି। ଫେରାର ପୂର୍ବରୁ ପୋଲିସ ଉପରେ ଅପରାଧୀ ଲଙ୍କାଗୁଣ୍ଡ ଫିଙ୍ଗିଥିବା ମଧ୍ୟ ସୂଚନା ରହିଛି। ବାବା ସିଦ୍ଦିକିଙ୍କର ହତ୍ୟା ମାମଲା, ଯାହାକି ଏକ ହାଇ ପ୍ରୋଫାଇଲ ହତ୍ୟା ମାମଲା, କିଭଳି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛି ପୋଲିସ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ କି ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଛାନଭିନ ତ ଜୋରଦାର କରାଯାଉଛି। ସନ୍ଦିଗ୍ଧଠୁ ନେଇ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ପୋଲିସ ଉପରକୁ ଲଙ୍କାଗୁଣ୍ଡ କରି ଫେରାର ହୋଇଯାଇଥିଲେ ଜଣେ ଅପରାଧୀ, କିନ୍ତୁ ଅନ୍ୟ ଦୁଇ ଅପରାଧୀ ଧରାପଡ଼ିଥିବା ନେଇ ସୂଚନା ରହିଛି। ବାବା ସିଦ୍ଦିକିଙ୍କର ହତ୍ୟା ପରେ କଡ଼ାକଡ଼ି ହୋଇଛି ଅଭିନେତା ସଲମାନ ଖାନଙ୍କର ସୁରକ୍ଷା। ମୁମ୍ବାଇରେ ଥିବା ଅଭିନେତାଙ୍କର ଗ୍ୟାଲେକ୍ସି ଏବଂ ଅନ୍ୟ ସମସ୍ତ ବାସଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି। ସୂଚନା ଅନୁସାରେ ସଲମାନଙ୍କର ସମସ୍ତ ସୁଟିଂ କିଛି ଦିନ ପାଇଁ ବନ୍ଦ ରଖାଯିବା ସହିତ ପ୍ରଶଂସକଙ୍କୁ ଭେଟିବା ପାଇଁ ମଧ୍ୟ ମୁମ୍ବାଇ ପୋଲିସ ବାରଣ କରିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ଦେଇ ଆସୁଛି। ଏପରିକି ଜେଲରେ ଥାଇ ମଧ୍ୟ ଅଭିନେତାକୁ ଧମକ ଦେଉଥିବା ଯୋଗୁଁ ସଲମାନଙ୍କର ସୁରକ୍ଷା ପାଇଁ ଚିନ୍ତା ବଢୁଛି। ଏଥିପାଇଁ ଅଭିନେତା ଆଗାମୀ କିଛି ଦିନ ପାଇଁ ସମସ୍ତ ସୁଟିଂ, ମିଟିଂ ବାତିଲ କରିବା ସହିତ ପ୍ରଶଂସକଙ୍କୁ ଭେଟିବେ ନାହିଁ। ଉତ୍ତରପ୍ରଦେଶରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ବେଳେ ପଥର ମାଡ଼ ସାଙ୍ଗକୁ ଗୁଳି ମାଡ଼ ହୋଇଛି। ଏଥିରେ ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଉତ୍ତେଜନା ବୃଦ୍ଧି ପାଇବା ପରେ ପୋଲିସ ପହଞ୍ଚି 30 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଦଶହରା ସରିବା ପରେ ମୂର୍ତ୍ତି ବିସର୍ଜନ ପାଇଁ ବାହାରାଇଚରେ ଭସାଣି ଚାଲିଥିଲା। ଏ ସମୟରେ ମହାରାଜଗଞ୍ଜ ବଜାର ନିକଟରେ କିଛି ଯୁବକ ଆସି ଗୀତ ବଜାଇବା ପାଇଁ ନେଇ ପାଟିତୁଣ୍ଡ କରିଥିଲେ। ଏହାପରେ ଉଭୟ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ଧୀରେ ଧୀରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରାଯାଇଥିଲା। କିଛି ଲୋକ ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କ ଉପରକୁ ପଥରମାଡ଼ କରିବାରୁ ଅପରପକ୍ଷ ଲୋକେ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ଗୁଳିମାଡ଼ ମଧ୍ୟ କରାଯାଇଥିଲା। ଏଥିରେ ଜଣେ 22 ବର୍ଷର ଯୁବକ ରାମଗୋପାଳ ମିଶ୍ରା ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେପରି ଏକାଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୋକାନ, ବାଇକ୍ରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 30 ଜଣଙ୍କୁ ଅଟକ ରଖିଥିଲା। ସିସିଟିଭି ଭିଡିଓ ଫୁଟେଜକୁ ଆଧାର କରି ସଲମାନ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ସେ ରାମଗୋପାଳଙ୍କୁ ଗୁଳି କରିଥିବା ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହିତ ଦୋଷୀଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଯେଉଁମାନେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଏଥିପାଇଁ ଯେଉଁମାନେ ଦାୟିତ୍ୱରେ ଅବହେଳା କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
देखिए, पहले तो मैं घटना की निंदा करता हूं और निश्चित रूप से इसमें जो दोषी हैं उनके ऊपर कार्रवाई होनी चाहिए। मैं मुख्यमंत्री जी को धन्यवाद दूंगा कि ऐसे मामले में को सीधे संज्ञान लेते हैं और तत्काल कार्रवाई के लिए निर्देशित करते हैं और जांच में जो दोषी पाया जाता है वो कहते हैं रसूखदार, उसके खिलाफ कार्रवाई और ऐसी घटनाएं आगे न घटे उस पर भी कदम उठाएंगे और निश्चित रूप से दोषियों पर कड़ी कार्रवाई होगी।
ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରୁ ଉଠିଲା ରାଷ୍ଟ୍ରପତି ଶାସନ। ରବିବାର ବିଳମ୍ବିତ ରାତ୍ରିରେ ଏହାକୁ ହଟାଇ ଦିଆଯାଇଛି। 2019ରେ ଅନୁଚ୍ଛେଦ 370 ହଟିବା ପରେ ଜମ୍ମୁ କାଶ୍ମୀରରେ 7 ବର୍ଷ 4 ମାସ ଧରି ରାଷ୍ଟ୍ରପତି ଶାସନ ଲାଗୁ ରହିଥିଲା। ଅକ୍ଟୋବର 13 ତାରିଖ ବିଳମ୍ବିତ ରାତ୍ରିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏନେଇ ବିଜ୍ଞପ୍ତି ଜାରି କରିଥିଲା। ଉପରାଜ୍ୟପାଳ ମନୋଜ ସିହ୍ନା ଏହାକୁ ଲାଗୁ କରିଛନ୍ତି। ଫଳରେ ଏନ୍ସି ମେଣ୍ଟର ନୂତନ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ଏଠାରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି। ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ନ୍ୟାସନାଲ କନଫରେନ୍ସକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ସିଟ୍ ମିଳୁଛି। ଆଜି ଅର୍ଥାତ୍ ସୋମବାର ନ୍ୟାସନାଲ କନଫରେନ୍ସର ବିଧାୟକ ଦଳ ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିପାରନ୍ତି। ସରକାର ଗଠନ ନେଇ ସମସ୍ତ ପ୍ରସ୍ତୁତି ଚାଲିଛି ବୋଲି ଜଣାପଡ଼ୁଛି। ବିଧାନସଭା ନିର୍ବାଚନରେ ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ନ୍ୟାସନାଲ କନଫରେନ୍ସ। ଅନ୍ୟପଟେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମିଳିବା ମଧ୍ୟ ଆରମ୍ଭ ହୋଇସାରିଛି। ଜମ୍ମୁର ଚମ୍ପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିଥିବା ସ୍ୱାଧୀନ ନେତା ସତୀଶ ଶର୍ମା ନ୍ୟାସନାଲ କନଫରେନ୍ସରେ ଯୋଗ ଦେଇଛନ୍ତି। ରବିବାର ଡୋଡାରେ ଏକ ରାଲିକୁ ସମ୍ବୋଧିତ କରି ଆପ୍ ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ଗଠନରେ ଏନ୍ସିକୁ ପୂର୍ଣ୍ଣ ସମର୍ଥନ କରିବ। 10 ବର୍ଷ ତଳେ 2014ରେ ଜମ୍ମୁ କାଶ୍ମୀରରେ ଶେଷଥର ପାଇଁ ବିଧାନସଭା ନିର୍ବାଚନ ହୋଇଥିଲା। ନିର୍ବାଚନ ପରେ ବିଜେପି ପିଡିପି ମେଣ୍ଟ ସରକାର ଗଠନ କରିଥିଲେ।
अच्छी बात है, उमर अब्दुल्ला अच्छे से जम्मू कश्मीर को चलाएं। भारतीय जनता पार्टी माननीय प्रधानमंत्री नरेंद्र मोदी जी के नेतृत्व में एक बहुत ही अच्छा कश्मीर उनके हाथ में दे रही है। मुझे पूरा विश्वास है कि जम्मू कश्मीर का जो विकास मनोज सिन्हा जी ने केंद्र सरकार के नेतृत्व में किया है, उस विकास को वो आगे बढ़ाएंगे।
देखिए, अरविंद केजरीवाल जान चुके हैं कि आने वाले दिल्ली इलेक्शन में भी यहाँ पे उनका रिपोर्ट कार्ड का फेल मार्क मिलने वाला है, तो एक ऑल्टरनेट नौकरी ढूंढ रहे हैं और वो उमर अब्दुल्ला के साथ जम्मू एंड कश्मीर में सत्ता या सरकार चलाना चाहते हैं। लेकिन मैं उमर अब्दुल्ला को यही एडवाइस दूंगा कि वहाँ पर भी अरविंद केजरीवाल लिकर स्कैम करेंगे तो दूर रखे तो अच्छा होगा।
ହଟିଲା ରାଷ୍ଟ୍ରପତି ଶାସନ, ଓମାରଙ୍କ ପାଇଁ ଫିଟିଲା ବାଟ। 31 ଅକ୍ଟୋବର 2017ରୁ ଏଠାରେ ରାଷ୍ଟ୍ରପତି ନିୟମ ଲାଗୁ କରାଯାଇଥିଲା। ଏହା ପୂର୍ବରୁ ସେଠାରେ ପିଡିପି ଏବଂ ଭାଜପାର ଏକ ମିଳିତ ସରକାର ରହିଥିଲା। ମେହବୁବା ମୁଫ୍ତି ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଭାଜପା ସମର୍ଥନ ପ୍ରତ୍ୟାହାର କରିବା ପରେ ମୁଫ୍ତି ସରକାର ଭାଙ୍ଗିଥିଲେ। ଅକ୍ଟୋବର 2019ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ପରେ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଣତ କରାଯାଇଥିଲା। ଏବେ ଏକ ନୂଆ ସରକାର ଗଠନ ପାଇଁ ରାସ୍ତା ସଫା ହୋଇସାରିଛି।
ବିଧାନସଭା ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି ନ୍ୟାସନାଲ କନଫରେନ୍ସ। ତେଣୁ ଉମର ଅବଦୁଲ୍ଲା ଖୁବ୍ ଶୀଘ୍ର ଏଠାରେ ସରକାର ଗଠନ କରିବେ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମିଳିତ ମେଣ୍ଟ ଜିତିଛି। ନ୍ୟାସନାଲ କନଫରେନ୍ସର ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା ଜମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ସେ ମିଳିତ ମେଣ୍ଟର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। 31 ଅକ୍ଟୋବର 2017ରୁ ଏଠାରେ ରାଷ୍ଟ୍ରପତି ନିୟମ ଲାଗୁ କରାଯାଇଥିଲା। ମୁମ୍ବାଇରେ ମାଗଣା ହେଇଛି ଟୋଲ୍ ଫି, ଆଉ ଦେବାକୁ ପଡ଼ିବନି ଟୋଲ୍ ଫି ଟଙ୍କା। ଆଜି ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଥିବାବେଳେ ସୋମବାର ଏଭଳି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଲାଇଟ୍ ମୋଟର ଭେହିକଲ ତଥା ହାଲୁକା ଗାଡ଼ି କ୍ଷେତ୍ରରେ ଏ ସୁବିଧା ଲାଗୁ ହେବ। ମୁମ୍ବାଇକୁ ସଂଯୋଗ କରୁଥିବା 5ଟି ଟୋଲଗେଟ୍ରେ ଏ ସୁବିଧା ଉପଲବ୍ଧ ହେବ। ବିଧାନସଭା ନିର୍ବାଚନ ପୂର୍ବରୁ ଶେଷ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇର ଦହିସାର ଭାସି, ଆରୋଲି ଏବଂ ତିନିହନ୍ତା ନାକା ଟୋଲଗେଟ୍ର ଏ ସୁବିଧା ମିଳିବ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସରକାରଙ୍କର ଏହି ଘୋଷଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ହରିୟାଣାରେ ପରାଜୟ ପରେ ମହାରାଷ୍ଟ୍ର ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ରର ତୁଙ୍ଗ କଂଗ୍ରେସ ନେତା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପାଟଲେ, ଶରଦ ପାୱାରଙ୍କ ଭଳି ବରିଷ୍ଠ ନେତା ଯୋଗଦେବେ। ନିର୍ବାଚନ ପାଇଁ ମହାବିକାଶ ଆଘାଡ଼ି ମେଣ୍ଟ ରଣନୀତି ପ୍ରସ୍ତୁତ କରୁଛି। ଗୋଟିଏ ପଟେ ବିଜେପି, ଶିବସେନା, ଅଜିତ ପାୱାରଙ୍କର ଏନ୍ସିପି ଗୋଷ୍ଠୀ ଥିବାବେଳେ ଅନ୍ୟପଟେ କଂଗ୍ରେସ, ଶିବସେନା, ୟୁବିଟି, ଶରଦ ପାୱାରଙ୍କର ଏନ୍ସିପି ଗୋଷ୍ଠୀ ଅଛନ୍ତି। ବାବା ସିଦ୍ଦିକିଙ୍କର ହତ୍ୟାକୁ ନେଇ ବ୍ୟାକଫୁଟ୍ରେ ପଡ଼ିଯାଇଥିବା ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର ଟୋଲ୍ ଫି ମାଗଣା କରି ଭୋଟରଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଆତଙ୍କ। ସୋମବାର ସକାଳୁ ବିମାନ ବନ୍ଦରକୁ ମିଳିଛି ଧମକପୂର୍ଣ୍ଣ କଲ୍। ମୁମ୍ବାଇର ନ୍ୟୁୟର୍କ, ମସ୍କଟ ଏବଂ ଜେଦାକୁ ଉଡ଼ାଣ ଭରିବାକୁ ଥିବା ତିନିଟି ବିମାନକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବା ପାଇଁ ଧମକ ମିଳିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘରୋଇ ବିମାନ କମ୍ପାନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯିବା ସହିତ ରନ୍ୱେରୁ ତିନିଟି ଯାକ ବିମାନକୁ ଦୂରକୁ ନିଆଯାଇ ଛାନଭିନ କରାଯାଇଥିଲା। ତେବେ ଘଟଣାସ୍ଥଳରେ କୌଣସି ବୋମା କିମ୍ବା ସନ୍ଦିଗ୍ଧ ବସ୍ତୁ ମିଳିନି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ ଦଳ, ସୁରକ୍ଷାକର୍ମୀ ପହଞ୍ଚି ଟେକ୍ନିକ୍ ଯାଞ୍ଚ କରିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବିମାନ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଫୋନ୍ କଲ୍ କେଉଁଠୁ ଆସିଲା, ଏହା ପଛରେ ପ୍ରକୃତ କାରଣ କ'ଣ ଥିଲା, ଏହା ପ୍ରକୃତରେ ଏକ ଧମକପୂର୍ଣ୍ଣ କଲ୍ ଥିଲା ନା ଏକ ଫେକ୍ କଲ୍ ଥିଲା, ଏନେଇ ବର୍ତ୍ତମାନ ସମୟରେ ତନାଘନା କରାଯାଉଛି। ନିକଟରେ ମଧ୍ୟପ୍ରଦେଶରେ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆ ବିମାନକୁ ମଧ୍ୟ ସମାନ ଢଙ୍ଗରେ ଧମକ ମିଳିବା ପରେ ଉଡ଼ାଣ ରଦ୍ଦ କରାଯାଇଥିଲା। ଆପଣ ଯଦି ଜିମେଲ୍ ୟୁଜର୍ସ, ତେବେ ସଜାଗ ହୋଇଯାଆନ୍ତୁ। ଆପଣଙ୍କର ଜିମେଲ୍ ହ୍ୟାକ୍ କରିବା ପାଇଁ ହ୍ୟାକର ନୂଆ ନୂଆ ଟେକ୍ନିକ୍ ଆପଣାଉଛନ୍ତି। ନିକଟରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଠି ହ୍ୟାକର ଏବେ ଏଆଇ ଜରିଆରେ ଜିମେଲ୍କୁ ହ୍ୟାକ୍ କରି ସବୁ ତଥ୍ୟ ଚୋରି କରୁଛନ୍ତି। ୟୁଜର୍ସକୁ ଆକାଉଣ୍ଟକୁ ଫେକ୍ ରିକଭରି ରିକ୍ୱେଷ୍ଟ ପଠାଉଛନ୍ତି, ଏକ ଫେକ୍ ଇମେଲ୍ ପଠାଉଛନ୍ତି। ଏଆଇ ଚୋରି କରୁଛି ଜିମେଲ୍ ତଥ୍ୟ। ତେବେ କେମିତି ହ୍ୟାକ୍ କରାଯାଉଛି ସେ ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କେମିତି ଏଆଇ ଚୋରି କରୁଛି ଜିମେଲ୍ ତଥ୍ୟ, ଯାହାକି ଚିନ୍ତା ବଢ଼ାଉଛି। ବିଶେଷ ଭାବରେ ପ୍ରଥମେ ଜିମେଲ୍କୁ ଏକ ନୋଟିଫିକେସନ୍ ଆସୁଛି, ଠିକ୍ ଗୁଗଲ ନୋଟିଫିକେସନ୍ ପରି ଏହି ଫେକ୍ ନୋଟିଫିକେସନ୍ ରହୁଛି। ଫୋନ୍ କିମ୍ବା ଇମେଲ୍କୁ ନୋଟିଫିକେସନ୍ ଆସୁଛି, ଜିମେଲ୍ ଆକାଉଣ୍ଟ ରିକଭରି କରିବା ପାଇଁ ରିକ୍ୱେଷ୍ଟ ମିଳୁଛି। ୟୁଜର୍ସ ହଠାତ୍ କିଛି ବୁଝିବା ସହଜପର ନୁହଁ। ପ୍ରଥମେ ଜିମେଲ୍କୁ ଆସୁଛି ଏକ ନୋଟିଫିକେସନ୍, ପରବର୍ତ୍ତୀ ସମୟରେ ଯଦି ଦେଖିବା ଠିକ୍ ଗୁଗଲ ନୋଟିଫିକେସନ୍ ପରି ଏ ଫେକ୍ ନୋଟିଫିକେସନ୍ଟି ରହୁଛି। ଫୋନ୍ କିମ୍ବା ଇମେଲ୍କୁ ମଧ୍ୟ ନୋଟିଫିକେସନ୍ ଆସୁଛି। ଆପଣଙ୍କ ଫୋନ୍ ତା ସହିତ ଇମେଲ୍କୁ ମଧ୍ୟ ଏ ନୋଟିଫିକେସନ୍ ଆସୁଛି। ଏ ହେଉଛି ଲୁଟ୍ର ନୂଆ ଉଦ୍ୟମ ଯାହାକୁ ଆପଣାଯାଇଛି। ଏଆଇ କେମିତି ଜିମେଲ୍ ତଥ୍ୟ ଚୋରି କରୁଛି, ଫେକ୍ ନୋଟିଫିକେସନ୍ ଆସୁଛି, ଜିମେଲ୍ ଆକାଉଣ୍ଟ ରିକଭରି କରିବା ପାଇଁ ରିକ୍ୱେଷ୍ଟ ମିଳୁଛି।
ୟୁଜର୍ସ ହଠାତ୍ କିଛି ବୁଝିବା ସହଜପର ହେଉନାହିଁ, କାରଣ ଏହା ଠିକ୍ ଜିମେଲ୍ ଅରିଜିନାଲ ନୋଟିଫିକେସନ ପରି ଲାଗୁଛି। ଯଦି ଆପଣ ରିକ୍ୱେଷ୍ଟକୁ ଗ୍ରହଣ କରିବା ପାଇଁ ମନା କରୁଛନ୍ତି, ତେବେ ହ୍ୟାକର ନୂଆ ଉପାୟ ଆପଣାଉଛନ୍ତି। ପ୍ରାୟ 40 ମିନିଟ୍ ପରେ ଏକ କଲ୍ ମଧ୍ୟ ଆସୁଛି, ଅଧଘଣ୍ଟା ପରେ ଏକ ଫେକ୍ କଲ୍ ବି ଆସୁଛି। କଲ୍ ନମ୍ବର ଠିକ୍ ଗୁଗୁଲ ଅଫିସିଆଲ ନମ୍ବର ପରି ଲାଗୁଛି। ଆକାଶ ମିଶ୍ର, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ତେବେ ଜିମେଲ୍ ୟୁଜର୍ସ ବର୍ତ୍ତମାନ ସମୟରେ ସଜାଗ ରହିବା ପାଇଁ କୁହାଯାଉଛି, କାରଣ ଏଆଇ କେମିତି ଚୋରି କରୁଛି ତଥ୍ୟ ଏବଂ ପରବର୍ତ୍ତୀ ସମୟରେ ଫେକ୍ ନୋଟିଫିକେସନ ଆସୁଛି ଏବଂ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହେଇଯାଉଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଆପଣ ଯେପରି ଭାବରେ କହିଲେ ଯେ ଟେକ୍ନୋଲୋଜି କୋଉଠି ନା କୋଉଠି ଦିନକୁ ଦିନ ଅପଗ୍ରେଡେସନ ହେଲା ବେଳେ କୋଉଠି ନା କୋଉଠି ଆମେ ମାନେ ଏଆଇ କୁ ନେଇକି ଚାଲୁଛୁ। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ, ମାନେ ଏବେ କିଛି ଦିନ ହେଲାଣି ଏଆଇ ମାର୍କେଟକୁ ବହୁଳ ଭାବରେ କୋଉଠି ନା କୋଉଠି କ୍ୟାପଚର କରିକି ରଖିଛି। ତ ଆମେ ଯଦି ସାଇବର ପଏଣ୍ଟ ଅଫ ଭ୍ୟୁରୁ ଆମେ ଦେଖିବା, ତ ସାଇବର ପଏଣ୍ଟ ଅଫ ଭ୍ୟୁରୁ କୋଉଠି ନା କୋଉଠି ଆମକୁ ଯେତେ ବେନିଫିଟ ଦଉଛି ଏଆଇ, ତାଠୁ ଅଧିକା ଆମ କୋଉଠି ନା କୋଉଠି ସେ ଆମକୁ ତାର ଯେତିକି ସବୁ ଡିମେରିଟ୍ସ ଅଛି ସେଗୁଡାକ ଆମମାନଙ୍କୁ ଦଉଛି। ତ ଆପଣମାନେ ଦେଖିଥିବେ ବର୍ତ୍ତମାନ ଯୋଉ କେସେସ୍ ସାମ୍ନାକୁ ଆସିଛି, ସେଇଥିରେ ବେସିକାଲି ଆପଣଙ୍କୁ ପ୍ରଥମେ ଗୋଟେ ଆପଣମାନଙ୍କର ଅଧିକାଂଶ ଲୋକମାନେ ବର୍ତ୍ତମାନ ସଜାଗ ହେଇସାରିଲେଣି, ସାଇବର ବିଷୟରେ ଜାଣି ସାରିଲେଣି, ସାଇବର ଆଟାକ୍ କିପରି ହଉଛି ସବୁ ଜାଣି ସାରିଲେଣି। ତ ବର୍ତ୍ତମାନ କଣ କରୁଛନ୍ତି, ନିଜର ମୋବାଇଲରେ ମଲ୍ଟିପୁଲ ଅଥେଣ୍ଟିକେସନ, ଯାହାକୁ କି ଆମେ ଟୁ ଫ୍ୟାକ୍ଟର ୟା ମଲ୍ଟିପୁଲ ଅଥେଣ୍ଟିକେସନ ଅଛି, ସେଗୁଡାକୁ ଅନ୍ କରିକି ରଖୁଛୁ। ତ ଯେତେବେଳେ ଅନ୍ୟ କୌଣସି ଏକ ଡିଭାଇସରେ କିମ୍ବା ଅନ୍ୟ କୌଣସି ଜାଗାରେ ଯଦି ଆପଣଙ୍କର ଜିମେଲ ଆକାଉଣ୍ଟ କେହି ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ମୋବାଇଲକୁ ଗୋଟେ ନୋଟିଫିକେସନ ଆସେ। ସେ ନୋଟିଫିକେସନରେ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କୁ କିଛିଟା ସିମ୍ପଲ, ମାନେ କିଛିଟା ଜିନିଷ ଆପଣଙ୍କୁ କିମ୍ବା କିଛିଟା ନମ୍ବର ଆପଣଙ୍କୁ କ୍ଲିକ୍ କରିବା ପାଇଁ କୁହାହବ। ସେଇ ତାପରେ ସେ ଅଥେଣ୍ଟିକେସନ ହେଇସାରିଲା ପରେ ଆପଣଙ୍କର ଅନ୍ୟ ଏକ ଜାଗା ଡିଭାଇସରେ ଆପଣ ଖୋଲି ପାରିବେ। ସେଇ ହିସାବରେ ଏଠାରେ ମଧ୍ୟ ଆପଣଙ୍କୁ ଗୋଟେ ନୋଟିଫିକେସନ ଆସିବ। ସେ ନୋଟିଫିକେସନରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ କୁହାହବ। ଯଦି ଆପଣ ମାନେ ତାକୁ ମାନେ ଅଣଦେଖା କରୁଛନ୍ତି, ତ ତାର ପାଖାପାଖି 20ରୁ 25 ମିନିଟ୍ ପରେ କିମ୍ବା ଅଧଘଣ୍ଟା ପରେ ଆପଣଙ୍କୁ ଗୋଟେ ଫଲୋ ଅପ୍ କଲ୍ ଆସିବ, ଯୋଉଥିରେ କି ଆପଣ ଯେପରି ଭାବରେ କହୁଥିଲେ କି ତାଙ୍କର ସେଇ ନମ୍ବର ଯୋଉ ଆସିବ, ସେଇଟା କୋଉଠି ନା କୋଉଠି ଗୁଗଲ ର ନମ୍ବର ଭାବରେ ଆପଣଙ୍କୁ ଶୋ ହବ। ଆଉ ଆପଣଙ୍କୁ ଯିଏ ଯୋଉ ହିସାବରେ କଥା ହବ, ସେଇଟା କୋଉଠି ନା କୋଉଠି ଆପଣଙ୍କ ସେଇଥିରେ ଏଆଇ ର ୟୁଜ କରାହେଇଛି। ତାଙ୍କର ଯୋଉ ମାନେ ଆମର ଯୋଉ ବଟ୍ ଗୁଡାକ ସେମାନେ ୟୁଜ କରୁଛନ୍ତି, ସେଗୁଡାକ ଏଆଇ ବଟ୍ ଗୁଡାକ ୟୁଜ କରୁଛନ୍ତି। ସେମାନେ ଆପଣଙ୍କ ସହିତ ସେମାନେ କଥା ହେବେ, କଥା ହେଇକି ଆପଣଙ୍କଠୁ ଭେରିଫିକେସନ କରିବା ପାଇଁ ଆପଣଙ୍କୁ କରିବା ପାଇଁ କହିବେ। ଆଉ ଯୋଉଟା କି ସେମାନେ ଯୋଉ ସାଉଣ୍ଡ ବ୍ୟବହାର କରୁଛନ୍ତି, କୋଉଠି ନା କୋଉଠି ସେଇଟା ଗୋଟେ ପ୍ରଫେସନାଲ ସାଉଣ୍ଡିଂ ହିସାବରେ ସେଗୁଡାକ ୟୁଜ କରୁଛନ୍ତି। ତାପରେ ଯଦି ଆପଣ ଏଇଥିରେ ମଧ୍ୟ ବଞ୍ଚିତ ହଉଛନ୍ତି, ଏଇଥିରେ ମଧ୍ୟ ଆପଣ ବାଇପାସ୍, ମାନେ ଆପଣ ମାନେ ଫ୍ରଡ ମାନେ ସ୍କାମର ଜାତରେ ପଡୁନାହାନ୍ତି, ତ ସେମାନେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଫେକ୍ ମେଲ ପଠେଇବେ, ଯୋଉଟା କି ଡିଟୋ ଅବିକଳ, ଆମେ ମାନେ ଯାହାକୁ ଆମେ ଫିସିଂ ମେଲ ମଧ୍ୟ କହିଥାଉ, ଯୋଉଟା କି ଅବିକଳ ନକଲ ଆପଣଙ୍କର ରହିବ। ସେଇଥିରେ ଆପଣଙ୍କର ଜିମେଲ ଆଇଡି ଆଉ ପାସୱାର୍ଡ ଆପଣଙ୍କୁ ଦେବା ପାଇଁ କହିବେ। ଆଇଡି ଆଉ ପାସୱାର୍ଡ ଦେଲା ପରେ କୋଉଠି ନା କୋଉଠି ଆପଣଙ୍କର ସବୁ ଡାଟା, ଯାହା ବି ଆପଣ ଆଇଡି ଆଉ ପାସୱାର୍ଡ ଦେଇଥିବେ, ସେଇଟା ଆପଣଙ୍କର ଏକ୍ସେସ୍ ଆମର ଯିଏ ସ୍କାମର କିମ୍ବା ହ୍ୟାକର ପଠେଇଥିବ ତା ପାଖକୁ ଯିବ। ତାପରେ ସେ ଅଟୋମେଟିକଲି ସେ ଆପଣଙ୍କର ଜିମେଲ ର ପୁରା ଆକ୍ସେସ୍ ନେଇପାରିବ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆକାଶ ମିଶ୍ର, ସାଇବର ଏକ୍ସପର୍ଟ, ଆମ ସହିତ ଆଲୋଚନା କରିଥିଲେ କେମିତି ଆପଣ ଏଆଇ ସ୍କାମ୍ରୁ ବଞ୍ଚି ପାରିବେ ସେ ବାବଦରେ ଅପଡେଟ୍ ରଖୁଥିଲେ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା ଗଣମାଧ୍ୟମରେ ଖବର ପ୍ରସାରଣର 3 ଦିନ ପରେ ତତ୍ପର ହୋଇଛି ଓଡ଼ିଶା ପୋଲିସ। ଘଟଣାରେ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନା। ଡିଜିଙ୍କ ଅଫିସ ତରଫରୁ କୁହାଯାଇଛି ଯେ ଓଡ଼ିଶା ପୋଲିସ ପୀଡ଼ିତାଙ୍କର ପରିବାର ଏବଂ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗରେ ଅଛି। ତଦନ୍ତ କେମିତି ହେଉଛି, କେତେ ବାଟ ଯାଇଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜକୁ ନେଇ ଛାନଭିନ କରୁଛି ଦିଲ୍ଲୀ ପୋଲିସ। ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ ଜଣେ ନର୍ସିଂ ଗ୍ରାଜୁଏଟ୍ ବୋଲି ଜଣାପଡୁଛି। ଗତ 10 ଏବଂ 11 ତାରିଖ ରାତିରେ ଦିଲ୍ଲୀ ସାଉଥ ଇଷ୍ଟର ସରାଇକଲେ ଖାନ ଫ୍ଲାଏଓଭର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ 34 ବର୍ଷୀୟ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି ବର୍ଷେ ଧରି ଦିଲ୍ଲୀରେ ରହି ଆସୁଥିଲେ ପୀଡ଼ିତା। ଗତ ମାସେ ଧରି ଯୁବତୀ କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ଏକ ନିଖୋଜ ମାମଲା କରାଯାଇଥିଲା। ଏନେଇ ବିଏନ୍ଏସ୍ର ଦଫା 70(1)ରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଘଟଣା ପୂର୍ବରୁ 2 ଦିନ ସେ ଏକ ଏଟିଏମ୍ ପାଖରେ ତାଙ୍କୁ ଦେଖିବାକୁ ମିଳିଥିବା ପୋଲିସ ସୂତ୍ରରୁ ଖବର ହେଉଛି। ତେବେ ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟରରେ ବର୍ତ୍ତମାନ ଦୁଷ୍କର୍ମ ପୀଡ଼ିତା ଚିକିତ୍ସିତ ହୋଇଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏନେଇ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଜୟନ୍ତ ଦାସ।